କୋରାପୁଟ ପୋଷ୍ଟାଲ ଡିଭିଜନ ଅନ୍ତର୍ଗତ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ ଜାଲ ସାର୍ଟିଫିକେଟର ଅଭିଯୋଗ। ମୋଟ 32 ଚୟନ ପ୍ରାର୍ଥୀଙ୍କ ମଧ୍ୟରେ 22 ଜଣ ମାଟ୍ରିକ ସାର୍ଟିଫିକେଟ ନକଲି। ଏନେଇ ବରିଷ୍ଠ ଡାକ ଅଧୀକ୍ଷକଙ୍କ ତରଫରୁ ପୋଲିସ ନିକଟରେ ହୋଇଛି ଅଭିଯୋଗ। ଅଧିକାଂଶ ଦଶମ ଶ୍ରେଣୀ ସାର୍ଟିଫିକେଟ ଉତ୍ତରପ୍ରଦେଶର ରହିଥିବା ବେଳେ କିଛି ଓଡ଼ିଶାର ରହିଛି। ଆବେଦନ କରିଥିବା ପ୍ରାର୍ଥୀମାନେ ସବୁ ଓଡ଼ିଶାର, ମୁଖ୍ୟତଃ ବଲାଙ୍ଗୀର, କୋରାପୁଟ, କଟକ ଓ ଅନ୍ୟ ଜିଲ୍ଲାର ରହିଥିବା ଜଣାପଡ଼ିଛି। ଅନେକ ପ୍ରାର୍ଥୀମାନେ ଆବେଦନ କରିଥିଲେ। ସେଥିମଧ୍ୟରୁ କୋରାପୁଟ ଡିଭିଜନ ପାଇଁ 32 ଜଣ ଚୟନ ହୋଇଥିଲେ। ଏହି ଚୟନ ପ୍ରକ୍ରିୟାରେ ପୋଷ୍ଟାଲ ବିଭାଗ ଡିଜିଲକରରେ ଯାଞ୍ଚ କରିବା ପରେ ନକଲି ସାର୍ଟିଫିକେଟ କଥା ପଦାକୁ ଆସିଛି। ବିଭାଗୀୟ ଅଧିକାରୀ ଏହାକୁ ନେଇ କୋରାପୁଟ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
तो हमारे पास 32 कैंडिडेट्स आए थे जो सर्टिफिकेट वेरिफिकेशन स्टेज में, उसमें 22 लोगों का, 22 कैंडिडेट्स का हमें डिजी लॉकर में उनका कोई सर्टिफिकेट not found करके आया। तो हमने सारा उनका, तब हमें डाउट आया, फिर हमने सारा उनका सर्टिफिकेट सीज़ किया और उनका आधार कार्ड्स भी हमने लिया है और वो सारा डेटा जो है हमने कंप्लेंट किया है पुलिस को।
କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।